ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କୋଭିଡ ନିୟମ ପାଳନ ସହ ସ୍ନାନଯାତ୍ରାକୁ ଶୃଙ୍ଖଳିତ କରିବାକୁ ଆଜି ଅଣ୍ଟା ଭିଡ଼ିଛି ପ୍ରଶାସନ। ଆଜି ହୋଇଥିବା ସମୀକ୍ଷା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ସହ ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଆଲୋଚନା କରିଛନ୍ତି। ସେପଟେ ଆଜି ମଧ୍ୟ ବିଭିନ୍ନ ନିଯୋଗର ସେବାୟତଙ୍କର କୋଭିଡ ଟେଷ୍ଟ ହୋଇଛି। ସେପଟେ ରଥଖଳାରେ ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ।
ଦୀର୍ଘ ଅଢ଼େଇ ମାସ ପରେ ଭକ୍ତଙ୍କୁ ଦର୍ଶନ ଦେବେ କାଳିଆ ସାଆନ୍ତ। ଶ୍ରୀମନ୍ଦିର ରତ୍ନସିଂହାସନ ଛାଡ଼ି ବିରାଜିବେ ସ୍ନାନ ମଣ୍ଡପରେ। ଦେବସ୍ନାନର ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବ ସାରା ବ୍ରହ୍ମାଣ୍ଡ। କରୋନା କଟକଣା ପାଇଁ ଦୀର୍ଘ ଦିନ ଜଗତ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ଭକ୍ତମନ ଅସ୍ଥିର ବି ହୋଇ ଉଠିଲାଣି।
ବଡ଼ ଦାଣ୍ଡ ମନା ମତେ କାଳିଆ ସୁନା, 22 ପାହାଚ ମତେ ଚଢ଼ିବା ମନା।
ସିଧାସଳଖ ନହେଲା ନାହିଁ, ଟିଭି ପରଦାରେ ହେଉ ପଛକେ ନେତ୍ରମଣିଙ୍କୁ ଟିକେ ନେତ୍ର ପୁରାଇ ଦେଖିବେ ଅଗଣିତ ଜଗନ୍ନାଥ ପ୍ରେମୀ।
ଆଣିଲା ସମୟ ଏମିତି ସଙ୍କଟ, ସଂସାର ଆକୁଳେ ହୁଏ ଛଟପଟ।
ସେପଟେ ବିନା ଭକ୍ତରେ ମହାପ୍ରଭୁଙ୍କର ସ୍ନାନଯାତ୍ରା କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଛି। ସ୍ନାନଯାତ୍ରାକୁ ଶୃଙ୍ଖଳିତ କରିବାକୁ ଆଜି ହୋଇଥିବା ସମୀକ୍ଷା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ସହ ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଆଲୋଚନା କରିଛନ୍ତି। କୋଭିଡ କଟକଣା ପାଇଁ ଭକ୍ତଙ୍କୁ ସ୍ନାନଯାତ୍ରା ବାରଣ କରାଯାଇଥିବାରୁ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି।
ଏଇ ରୋଗକୁ ର ସଂକ୍ରମଣକୁ ରୋକିବା ପାଇଁ ଯାହା ପଦକ୍ଷେପ ନିଆହେଉଛି, ସେଟା ନିଶ୍ଚୟ ଆମର ପ୍ରଭୁଙ୍କ ପାଖରେ ବି ବିନତି ରହୁଛି କି ସଫଳ ହେବ। ଯେମିତିକି ସବୁ ସେବାୟତ ବନ୍ଧୁଗଣ ଯେଉଁମାନେ କି ସେବା କରି ଚାଲିଛନ୍ତି ମାର୍ଚ୍ଚ ମାସରୁ, ସେମାନେ ବି ଏଇ ସ୍ନାନ ପୂର୍ଣ୍ଣିମା ପାଇଁ ବି ଏଟା ପାଇଁ ସମସ୍ତେ ସକ୍ସେସଫୁଲ୍ ହେବେ।
ଆମେ ଆସି ଆଜି ଆମର ଭୂତାଣୁ, କରୋନା ଭୂତାଣୁ 19ର ପରୀକ୍ଷା ଦେଇସାରିଛୁ, ପରୀକ୍ଷା ଭିତରେ ଯାଇଛି। ଆଉ ସେଇ 3 ଜଣ ଆମେ ସ୍ନାନ ପୂର୍ଣ୍ଣିମା ଦିନ ଆମର ସେବା ସମ୍ପାଦନ କରିବୁ।
ନୀଳାଦ୍ରି ବିଜେ ପରେ ପରିସ୍ଥିତିକୁ ଦେଖି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ସେପଟେ ସ୍ନାନଯାତ୍ରାରେ ସାମିଲ ହେବାକୁ ଥିବା ବିଭିନ୍ନ ନିଯୋଗର ସେବାୟତଙ୍କର କୋଭିଡ ଟେଷ୍ଟ ଜାରି ରହିଛି। ରଥ ଖଳାରେ ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ।
ଆମର ଯେଉଁ 12 ଜଣ ତା ଭିତରେ ରହିବେ, ସେମାନଙ୍କୁ ବି ଟେଷ୍ଟ କରାହେଲା। ଆମେ ବହୁତ ଖୁସି। ଟେଷ୍ଟ ହେଲା ପରେ ଆମର ସବୁ ଯାହା କାର୍ଯ୍ୟ କରିବା କଥା, ଆମେ ତା ଭିତରେ 5 ତାରିଖ ଦିନ ମହାପ୍ରଭୁଙ୍କ ଯେଉଁ ହାତୀ ବେଶ, ଯାହାକୁ ଗଜାନନ ବେଶ କରାହେବ, ତାକୁ ଆମେ କରିବା ପାଇଁ ସୁଯୋଗ ପାଇବୁ।
ଗରଗରା କଣ୍ଟା ପଡ଼ୁଛି। ଗରଗରା କଣ୍ଟା ପଡ଼ି ସାରିଲା ପରେ ଗହଳ ମୋଡ଼ାଯିବ। ଗହଳ ମୋଡ଼ା ହେଲା ପରେ ଚାରିନାକା ଉଠିବ। ଚାରିନାକା ଉଠିଲା ପରେ ପାର୍ଶ୍ୱ ନିରାଡ଼ି ଗୁଜ ପତାଇକି ଥୁଆଯିବ। ବର୍ତ୍ତମାନ ସେଗୁଡ଼ାକ ସବୁ ହେଇନି। ବର୍ତ୍ତମାନ ଆମର ମୁଖ୍ୟ କାମ ହେଉଛି ଗରଗରା କଣ୍ଟା ପଡ଼ି ସାରିଲା ପରେ ଆମର ଗହଳ ମୋଡ଼ା କାର୍ଯ୍ୟକ୍ରମ ଚାଲିବ।
ପ୍ରଥମ ଥର ପାଇଁ ଚଳିତ ବର୍ଷ ବିନା ଭକ୍ତରେ ଶ୍ରୀଜଗନ୍ନାଥଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରା କରିବାକୁ ନିଷ୍ପତ୍ତି ହୋଇଛି। କରୋନା କଟକଣା ଭିତରେ ମହାପ୍ରଭୁଙ୍କର ନୀତି କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏପଟେ ପୁରୀ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମହାପ୍ରଭୁଙ୍କ ସ୍ନାନଯାତ୍ରା, ରଥଯାତ୍ରା ପାଇଁ ନିମନ୍ତ୍ରଣ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଏହି ସମୟରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସଙ୍କ ସମେତ ପରିଚାଳନା କମିଟିର ସଦସ୍ୟ, ଦଇତାପତି ନିଯୋଗର ସଭାପତି ଉପସ୍ଥିତ ଥିଲେ। କୋଭିଡ ଗାଇଡଲାଇନ୍ ଅନୁସାରେ କିଭଳି ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ରଥଯାତ୍ରା ହେବ, ସେ ନେଇ ଶଙ୍କରାଚାର୍ଯ୍ୟଙ୍କ ସହ ବିସ୍ତୃତ ଭାବେ ଆଲୋଚନା ହୋଇଛି।